ରାଜ୍ୟରେ ଗଠନ ହେବ ବିଧାନ ପରିଷଦ। ଏନେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ବିଧାନ ପରିଷଦ ଅନୁଧ୍ୟାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି। ଚାରୋଟି ରାଜ୍ୟର ବିଧାନ ପରିଷଦ ଅନୁଧ୍ୟାନ କରିବା ପରେ କମିଟି ରିପୋର୍ଟ ପ୍ରଦାନ କରିଛି। କମିଟି ତା ରିପୋର୍ଟରେ ସମ୍ବିଧାନର ଧାରା 171 ଅନୁସାରେ ଓଡ଼ିଶା ବିଧାନସଭା ସଦସ୍ୟଙ୍କ ଏକ ତୃତୀୟାଂଶ ସଦସ୍ୟ ବିଧାନ ପରିଷଦରେ କରିବା ପାଇଁ ସୁପାରିଶ କରିଛି। ସର୍ବନିମ୍ନ 40ରୁ କମ୍ ସଦସ୍ୟ ନ ରହିବା ନେଇ ରିପୋର୍ଟରେ ଉଲ୍ଲେଖ କରିଛି କମିଟି। ବିଧାନ ପରିଷଦରେ ଗୃହର ନେତା ଭାବେ ମୁଖ୍ୟମନ୍ତ୍ରୀ ନିଯୁକ୍ତ ହେବେ ବୋଲି କମିଟି ସୁପାରିଶ କରିଛି। ଏନେଇ ବିଧାନସଭାରେ ଏକ ସଂକଳ୍ପ ଗୃହୀତ କରିବାକୁ କମିଟି ସୁପାରିଶ କରିଛି। 2017ରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଏବଂ ଗତ ଜୁଲାଇ ମାସରେ ବିହାର ଏବଂ ତେଲେଙ୍ଗାନା ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିବା ପରେ 5 ଜଣିଆ କମିଟି ଏହି ରିପୋର୍ଟ ପ୍ରଦାନ କରିଛି।